ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିକି ସକ୍ ହେଇଗଲି ଯେ ଭିକାରୀ ନାହାନ୍ତି।
ବି ମନ୍ଦିରରେ ଆସେ ସବୁବେଳେ ସାମ୍ନାରେ ବସିଥାନ୍ତେ, କିନ୍ତୁ ଆଜି ପୁରା ଖାଲି।
ସେଇଟା ଭଲ ହେଇଛି। ଆଜିକାଲି ସମସ୍ତେ ପରିଶ୍ରମ କରନ୍ତୁ, ସମସ୍ତେ ଇଏରେ ଚଳନ୍ତୁ। ଏମିତି ଭିକ ମାଗିବା କି ଏମିତି ସାଇଡ଼୍ ବସି ଇଏ କରିବା, ସେଇଟା ଠିକ୍ ନୁହେଁ।
ଭୁବନେଶ୍ୱର ଏବେ ହୋଇଛି ଭିକାରୀ ମୁକ୍ତ, କାରଣ ଯେଉଁଠି ଭିକାରୀ ସବୁ ଦେଖାଯାଉଛନ୍ତି ତାଙ୍କୁ ନେଇକି ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏବଂ ତାଙ୍କୁ ରାଜ୍ୟ ସରକାର ତରଫରୁ ନେଇକି ଗୋଟେ ବିଭିନ୍ନ ସ୍ଥାନରେ ରଖାଯାଇଛି ଏବଂ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସହ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହାଫଳରେ ଏବେ ଆମେ ଅଛୁ ରାମ ମନ୍ଦିର ଛକ ପାଖରେ। ତେଣୁ ରାମ ମନ୍ଦିର ପାଖରେ ଯେଉଁ ଛକରେ ଯେଉଁ ରାମ ମନ୍ଦିର ଅଛି, ଏ ରାମ ମନ୍ଦିରରେ ମୋ କ୍ୟାମେରାମ୍ୟାନ୍ ପ୍ରକାଶକୁ କହିବି ଦେଖନ୍ତୁ, ଯେଉଁ ଜାଗାରେ ସବୁ ଭିକାରୀ ବସୁଥିଲେ ସେପଟେ ଦେଖନ୍ତୁ, ଏବେ ଗୋଟିଏ ବି ଆପଣ ଭିକାରୀ ପାଉନାହାନ୍ତି। କାରଣ ଏସବୁ ହେଉଛି ରାଜ୍ୟ ସରକାରଙ୍କ ବହୁତ ଭଲ ଉଦ୍ୟମ। ଏଠି ଯେଉଁ ଆପଣ ଆସିଛନ୍ତି ରାମ ମନ୍ଦିରକୁ, ସବୁବେଳେ ତ ଆସିକି ଆପଣ ଦେଖୁଛନ୍ତି ଭିକାରୀମାନଙ୍କୁ, କିନ୍ତୁ ଆପଣ ଦେଖନ୍ତୁ ଆଜି ଗୋଟିଏ ବି ଭିକାରୀ ନାହାନ୍ତି। କ'ଣ କହିବେ ତାକୁ ନେଇକି?
ନାଇଁ, ଆଗରୁ ଏଇ ବର୍ଷେ 2 ବର୍ଷ ତଳେ ଭିକାରୀମାନେ ବହୁତ ଥିଲେ ରାମ ମନ୍ଦିର ପାଖରେ, ଯେଉଁଟାକି ଅରିଜିନାଲ ଭିକାରୀମାନେ ବି ଅଛନ୍ତି, ଡୁପ୍ଲିକେଟ୍ ଭିକାରୀମାନେ ବି ଅଛନ୍ତି। ଯେମିତିକି କାହାର କିଛି ନଥିଲେ ବି ସେମାନେ ହାତରେ କିଛି ଗୁଡ଼େଇକି ଆଣିକି ବସିକି ଭିକ ମାଗୁଥିଲେ, ଯେଉଁଟାକି ତାଙ୍କର ପନ୍ଥା ହିଁ ସେଇଟା କରିଦେଉଥିଲେ। ବଟ୍ ଏବେ ଯେଉଁ ସରକାର, ଆମର ରାଜ୍ୟ ସରକାର ଯେଉଁଟା କରିଛନ୍ତି, ଭିକାରୀ ମୁକ୍ତ ଅଞ୍ଚଳ ଭୁବନେଶ୍ୱର କରିଛନ୍ତି, ତ ସେଇ ହିସାବରେ ଯେଉଁମାନେ ଭିକ ମାଗୁଥିଲେ, ଯାହା ବି କରୁଥିଲେ, ସେମାନେ ଏବେ ଦେଖୁଥିବେ ଏବେ ଓଜନ ମେସିନ୍ ଯେମିତି ଧରିକି ବସୁଛନ୍ତି କିଛି ଲୋକ, ଯେମିତିକି ତାଙ୍କର ଗୋଟେ ପେସା ସିଏ କରିଛନ୍ତି। ତ ସେଇଭଳିଆ କିଛି ରାଜ୍ୟ ସରକାର ଯେଉଁଟା ଭଲ କାମ କରୁଛନ୍ତି, ଏ ଏରିଆରୁ ଭିକାରୀ ମୁକ୍ତ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା।
ଆଉ ଜଣେ ଭଉଣୀ ଅଛନ୍ତି, ପଚାରିବା। ଭଉଣୀ, କ'ଣ କହିବେ? ଆଗକୁ ଦେଖୁଥିଲେ ଏ ଜାଗାରେ ସବୁ ଭିକାରୀ ବସୁଥିଲେ, କିନ୍ତୁ ଆଜି ହଠାତ୍ ଦେଖିଲା ବେଳକୁ ଭିକାରୀ ନାହାନ୍ତି। ମନରେ କ'ଣ ଭାବନା ଆସିଲା? ଆପଣ ଭାବିଥିବେ କି ଯାହା ହଉ ମୁଁ କିଛି ଦାନ କରିବି ଭିକାରୀମାନେ, କ'ଣ କହିବେ ତାକୁ ନେଇକି?
ଆଜ୍ଞା, ମୁଁ ତ ଯେତେବେଳେ ବି ଆସେ ମନ୍ଦିରକୁ ସବୁବେଳେ ଭିକାରୀମାନେ ହିଁ ବସିଥାନ୍ତି। ତ ମୁଁ ଭାବେ ଆଗ ମନ୍ଦିରରେ ପ୍ରସାଦ କରିବି କି ଭିକାରୀମାନଙ୍କୁ ଦେବି। ତ ମୁଁ ଭାବେ କି ନାଇଁ, ଭିକାରୀମାନଙ୍କୁ ଦେବି। ହେଲେ ଆଜି ଆସିଲା ବେଳୁ ନାହାନ୍ତି କେହି ଭିକାରୀମାନେ। ମୁଁ ଜାଣିକି ଖୁସି ହେଲି କି ରାଜ୍ୟ ସରକାର ଏତେ ଭଲ କାମ କରିଥିବାରୁ ଧନ୍ୟବାଦ ନବୀନ ପଟ୍ଟନାୟକ।
ଧନ୍ୟବାଦ ଭଉଣୀ। ଆଉ ଜଣେ ଭଉଣୀ ଅଛନ୍ତି।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିକି ସକ୍ ହେଇଗଲି ଯେ ଭିକାରୀ ନାହାନ୍ତି। ତ ଆ ଦ୍ୱାରା ବହୁତ ବଢ଼ିଆ ଲାଗୁଛି, କାରଣ ପୂର୍ବରୁ ଯେଉଁ ଭିକାରୀମାନେ ଥିଲେ ତା ଦ୍ୱାରା କିଛି ନକଲି ଭିକାରୀ ଥିଲେ, ଯାହାଦ୍ୱାରା ଆମେ ଯେଉଁମାନଙ୍କୁ ସାହାଯ୍ୟ କରୁଥିଲେ, କିଛି ଯେଉଁ ନକଲି ଭିକାରୀମାନେ ରହୁଥିଲେ ତା ଦେହରେ ସେମାନେ ଉପକୃତ ହେଉଥିଲେ, ଆଉ ଯେଉଁମାନେ ଆକ୍ଚୁଆଲିରେ ଭିକାରୀ ସେମାନେ ୟାଥିରୁ ବଞ୍ଚି ଯାଉଥିଲେ। ତ ଏବେ ଯେଉଁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏ ଯେଉଁ ଯୋଜନାଟି କରିଛନ୍ତି ବହୁତ ଭଲ ଯୋଜନା, ଆଉ ଏହାଦ୍ୱାରା ବହୁତ ଭଲ ବି ଲାଗୁଛି କି ଆମ ରାଷ୍ଟ୍ର ଫାର୍ଷ୍ଟ ଟାଇମ୍ କି ଭିକାରୀ ମୁକ୍ତ ହେଉଛି। Thank you.
ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ? ଏଠି ତ ଆପଣ ଆସିକି ଆପଣ ଦାନ ଦକ୍ଷିଣା ଦେଉଥିବେ, ଭିକାରୀମାନଙ୍କୁ ଦେଉଥିବେ, କିନ୍ତୁ ଏବେ ଆଜି ଦେଖିଲା ବେଳକୁ କୌଣସି ଗୋଟେ ବି ଭିକାରୀ ନାହାନ୍ତି। କ'ଣ କହିବେ ତାକୁ ନେଇକି?
ଆପଣ ସରକାର ଲୋକ ନା କାହା ଲୋକ? ପ୍ରଥମେ ପଚାରୁଛି, ଭିକାରୀ ଯୁଗ ଯୁଗ ଧରିଥିଲେ, ଏଗୁଡ଼ାକ ମେଞ୍ଚଡ଼ ଛୁଆ, ଇଏ କ'ଣ ଜାଣିଛନ୍ତି? ଇଏ ତ ଭିକାରୀ ବେଗା ବାପା ମାଠୁ ପଇସା ଆଣୁଛନ୍ତି। ପଚାରିଲ ସେ ବୁଢ଼ୀ ଭିକାରୀ ହେଇ ସେଠି ବୁଲୁଛି କ'ଣ ପାଇଁ? ଏଠି ଶୋ କରୁଛି ଏ ସରକାର, ଜାଣିଛ? ଏ ନିଜେ ତ ଶଳା ଭିକାରୀ, କୁଆଡ଼ୁ ନଡ଼ିଆ ଲୋକଟା ହେଇଛି, କୁଆ ଯାଇକି ମଧୁବାବୁ ଏରିଆ ଲୋକ, ଜାଣିଛ? ଏଇଟା ଡକାୟତଟା, ଏଗୁଡ଼ା ଧରିକି ଜବରଦସ୍ତି ତଣ୍ଟିଆ ପାଇଲେ ହେବନି। ଏଗୁଡ଼ା ନଙ୍ଗଳା ଛୁଆଙ୍କୁ ଆଣି ପଚାରୁଛ, ଝିଅ ପୁଅ ପିଲାଙ୍କୁ, ଅନୁଭୂତି ଲୋକଙ୍କୁ ପଚାର, ବିଜ୍ଞ ଲୋକଙ୍କୁ ପଚାର। ଏଇଟା ରାଜଧାନୀ, କ'ଣ କେଉଁଠି ହେଉଛି? ଆମେ ମଧୁବାବୁ ଏରିଆ ଲୋକ। ଇଏ ଲୋକଟା ତ ମୁଖ୍ୟମନ୍ତ୍ରୀ ଶଳା ଓଡ଼ିଆ ଜାଣିନେଇକି ଓଡ଼ିଆ କହିପାରୁନି, ଏ ଭିକାରୀ କ'ଣ ଜାଣିବ? ମଠ ମନ୍ଦିର ଭାଙ୍ଗି ରାଜି ଜଗନ୍ନାଥ ମୋଗଲ ରାଜୁତିରେ, ମୁସଲମାନ ରାଜୁତିରେ ମଧୁବାବୁ ଖ୍ରୀଷ୍ଟିଆନ ହେଇକି ଜଗନ୍ନାଥ ମନ୍ଦିର ରଖିଥିଲେ, ଇଏ ଶଳା ଭାଙ୍ଗିଲା କାହିଁ ମନ୍ଦିର ଫନ୍ଦିରକୁ ସବୁ? ଡକାୟତ ନନ ଓଡ଼ିଆ।
ଆମେ ତ ଶୁଣୁଛୁ ନବୀନ ବାବୁ ତାଙ୍କୁ ଥଇଥାନ କରିଛନ୍ତି, ଏଇଟା ବହୁତ ଭଲ କାମ। ଆଉ ଭିକ୍ଷାବୃତ୍ତି ସବୁଠାରୁ ଘୃଣ୍ୟ କାମ। ଯଦି ଏ ଆମ ରାଜ୍ୟରେ ଏକଥା ହେଇପାରୁଛି, ଆମେ ସେଥିପାଇଁ ଭାରି ଖୁସି।
ଫାର୍ଷ୍ଟ ଗୋଟେ ଆଶ୍ଚର୍ଯ୍ୟ ହେଲି କେମିତି କେହି ବି ଆଜି ନାହାନ୍ତି। ଯେବେ ବି ମନ୍ଦିରରେ ଆସେ ସବୁବେଳେ ସାମ୍ନାରେ ବସିଥାନ୍ତେ, କିନ୍ତୁ ଆଜି ପୁରା ଖାଲି।
ଆପଣ ପଇସା ବି କାଢୁଥିଲେ?
କାଢୁଥିଲି ପଇସା ଦବା ପାଇଁ, କିନ୍ତୁ ଦେଖିଲି ତ ସେ ନାହାନ୍ତି। ଦେଖି ଲାଗିଲା କୁଆଡ଼େ ଗଲେ ସେମାନେ। ତାପରେ ଶୁଣିଲି ସରକାରଙ୍କର ଏଇ ଯୋଜନା, ସେ ଶୁଣିକି ବହୁତ ଖୁସି ଲାଗିଲା।
ନାଇଁ, ଭିକ ମାଗିବା ଭଲ ନୁହେଁ। ପରିଶ୍ରମ କରୁ, ତାକେ ନିଜେ କାମ କରି ଖାଆନ୍ତୁ। ଆମେ ଦେଲେ ବି ପକେଇ ଦେଉଛି, ଏଇଟା ନେବିନି, ଟଙ୍କାଟି ନେବିନି ଏମିତି କହୁଛି। ଭଲ ପଇସା ଭଲ ଦିଅ ଏମିତି, ସେଥିପାଇଁ ଆମେ ଦେଇପାରୁନୁ, ତାକେ ନିଜେ କାମ କରି ନିଜେ।
एक बहन आए हैं गुजरात से, जो कि राम मंदिर को पूजा करने के लिए, क्योंकि वहाँ पर भी वो मंदिर में भिखारियों को देखते होंगे, लेकिन अभी जो भुवनेश्वर का जो राम मंदिर में है तो आप तो देखे होंगे एक भी भिखारी यहाँ सामने नहीं बैठे हैं। तो आप जब भिखारी को नहीं देखे अपने सामने, कैसा फील किया, इसके बारे में क्या बोलेंगे?
अच्छा लगा क्योंकि अगर बहुत ज़्यादा बेगर्स भिखारी रहते हैं तो क्राउडेड होता है और वो डिस्टर्ब भी करते हैं लोगों को, आते जाते लोगों को पैसा मांगते हैं तो लोग डिस्ट्रैक्ट भी होते हैं, उनको अच्छा नहीं लगता। अच्छा है कि राज्य सरकार ने एक अच्छी जगह उनके लिए बनाया जहाँ वो आराम से बैठ सकते हैं और आराम से भीख मांग सकते हैं। यहाँ क्या लेस क्राउडेड रहेगा और लोग आराम आराम से आना जाना विजिट कर पाएंगे मंदिर को। ये अच्छा है, ये इससे पता चल रहा है कि राज्य सरकार अच्छा इम्प्रूवमेंट, अच्छा लोगों के लिए सोच रही है फॉर लाइवलीहुड एंड एवरीथिंग।
ରାଜ୍ୟ ସରକାର ଯେଉଁଟା କରିଛନ୍ତି ସେଇଟା ଠିକ୍ ଠାକ୍ କରିଛନ୍ତି। ଆମର ତ ଏପଟେ ରଙ୍ଗମାଟିଆ ପଟେ ସେପଟେ ଯେଉଁ ଇଏ ଅଛନ୍ତି ସେପଟକୁ ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ସେଇଟା ଭଲ ହେଇଛି। ଆଜିକାଲି ସମସ୍ତେ ପରିଶ୍ରମ କରନ୍ତୁ, ସମସ୍ତେ ଇଏରେ ଚଳନ୍ତୁ। ଏମିତି ଭିକ ମାଗିବା କି ଏମିତି ସାଇଡ଼୍ ବସି ଇଏ କରିବା ସେଇଟା ଠିକ୍ ନୁହେଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ କି ପ୍ରକୃତରେ ସମସ୍ତଙ୍କର ଇଚ୍ଛା କି ରାଜ୍ୟରେ ଭିକାରୀ ନ ରୁହନ୍ତୁ, ସମସ୍ତେ ନିଜେ ପରିଶ୍ରମ କରନ୍ତୁ ଏବଂ ରୋଜଗାର କରନ୍ତୁ। ଭିକ ମାଗିବା ଗୋଟେ ଘୃଣ୍ୟ କାମ, ଯାହା ଆମେ ସମସ୍ତଙ୍କଠୁ ମତାମତ ନେଉଥିଲୁ କି ପ୍ରକୃତରେ ସମସ୍ତେ ଖୁସି ଅଛନ୍ତି ଆଉ କେତେ ଆଶ୍ଚର୍ଯ୍ୟ ବି ଅଛନ୍ତି। ଯେଉଁ ଜାଗାରେ ଭିକାରୀ ବସୁଥିଲେ 4-5ଟା ଲେଖାଏଁ, କିନ୍ତୁ ହଠାତ୍ ସେଠି ଗୋଟିଏ ବି ଭିକାରୀ ନାହାନ୍ତି। ତେଣୁ ସମସ୍ତେ ରାଜ୍ୟ ସରକାରଙ୍କ ଏ ଯେଉଁ ଆୟୋଜନ ଯେଉଁ କରିଛନ୍ତି, ଏ ଯେଉଁ ବ୍ୟବସ୍ଥା ଯେଉଁ କରିଛନ୍ତି, ରାଜ୍ୟ ସରକାରଙ୍କୁ ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।